ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ହେବ ଓଡ଼ିଶା। କାର୍ଗୋ ହ୍ୟାଣ୍ଡଲିଂ କ୍ଷେତ୍ରରେ ଦେଶରେ ପ୍ରଥମ ବନ୍ଦର ହୋଇପାରିଛି ପାରାଦୀପ। ଆଗକୁ ମେଗା ପୋର୍ଟ ବି ହେବ। ଜାହାଜ ତିଆରି ଓ ମରାମତି କ୍ଷେତ୍ରରେ ଓଡ଼ିଶା ପ୍ରମୁଖ ସ୍ଥାନ ନେବ। ପୁରୀରେ ଦୁଇଦିନିଆ ଲାଇଟ୍ ହାଉସ୍ କନକ୍ଲେଭ କାର୍ଯ୍ୟକ୍ରମରେ ଯୋଗଦେଇ ସୂଚନା ଦେଇଛନ୍ତି କେନ୍ଦ୍ର ବନ୍ଦର, ପରିବହନ ଓ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ମହାପ୍ରଭୁଙ୍କ କୃପାରୁ ଦେଖୋ ଅପନା ଦେଶ କାର୍ଯ୍ୟକ୍ରମ ଅନ୍ତର୍ଗତ ଦ୍ୱିତୀୟ ବତୀଘର କାର୍ଯ୍ୟକ୍ରମ ପୁରୀରେ ହୋଇପାରିଛି। ବିଗତ 10 ବର୍ଷ ମଧ୍ୟରେ ବିଶ୍ୱର ଆକର୍ଷଣ ପାଲଟିଛି ଭାରତ। ବାହାର ଦେଶର ଲୋକ ଆସି ଭାରତକୁ ପ୍ରଶଂସା କରୁଛନ୍ତି। ତେଣୁ ନୂଆ ପିଢ଼ିକୁ ଭାରତର ଶକ୍ତି, ସମ୍ପଦ ଓ ସମ୍ଭାବନା ଜାଣିବାର ସମୟ ଆସିଛି ବୋଲି କେନ୍ଦ୍ରମନ୍ତ୍ରୀ ସୋନୱାଲ କହିଛନ୍ତି। ଓଡ଼ିଶାରେ ପ୍ରାୟ 100 ବତୀଘର ସମେତ ଦେଶରେ 203ଟି ବତୀଘର ରହିଛି। ଏହାର ଆଧୁନିକୀକରଣ ଫଳରେ ଆକର୍ଷଣ ବଢ଼ିବା ସହ ପର୍ଯ୍ୟଟକଙ୍କ ଗତିବିଧି 16 ଲକ୍ଷ ପର୍ଯ୍ୟନ୍ତ ବଢ଼ିଛି ଓ ଆଗାମୀ ଦିନରେ ଏହା 50 ଲକ୍ଷ ପର୍ଯ୍ୟନ୍ତ ହେବ। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଉପକୂଳ ରାଜ୍ୟ ସହ ମିଶି ଏହି କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ ବୋଲି ସେ କହିଛନ୍ତି। ବିଗତ 10 ବର୍ଷ ମଧ୍ୟରେ ଦେଶ ବିକାଶ ପଥରେ ଆଗେଇବା ସହ 2013ରେ 11ତମ ସ୍ଥାନରେ ଥିବା ଭାରତ 2024 ସୁଦ୍ଧା ବିଶ୍ୱରେ ପଞ୍ଚମ ବୃହତ୍ତମ ଅର୍ଥ ବ୍ୟବସ୍ଥା ହୋଇପାରିଛି। ଆଗାମୀ 5 ବର୍ଷରେ ତୃତୀୟ ମହାଶକ୍ତି ହେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଗାମୀ 25 ବର୍ଷ ମଧ୍ୟରେ ଭାରତ ଆତ୍ମନିର୍ଭର ଭାରତ ହେବ। ତେଣୁ ବିକଶିତ ଭାରତକୁ ଆଗେଇ ନେବା ଭଳି ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ସୋନୱାଲ।
बड़े शक्तिशाली विकसित देश बनने का जो आप यात्रा शुरू हुई है मोदी जी के नेतृत्व में, आज इसी यात्रा ने हर देशवासियों को मनोबल वृद्धि की है, शक्ति दी है और जिसके वजह से सब लोगों का अब आत्मविश्वास बढ़ चुका है और उसी आत्मविश्वास से अगले 25 साल के अंदर दुनिया में सबसे मजबूत विकसित देश बनेगा भारत। इसी भारत बनेगा आत्मनिर्भर भारत। तो इसलिए ये जो लाइट हाउस है, कुल मिला के उड़ीसा में 6 लाइट हाउस है और देश के अंदर 203 लाइट हाउस है और लाइट हाउसेस को आधुनिकीकरण करने के वजह से आप अट्रैक्शन बढ़ चुका है। टूरिस्ट का गतिविधियाँ अब 16 लाख तक पहुंच चुका है और अगले कम दिनों के अंदर 50 लाख तक पहुंचेगा। और परम आदरणीय प्रधानमंत्री जी ने हमें जो निर्देश दी है, उसी निर्देश के आधार हम लोगों ने हर कोस्टल स्टेट का साथ एक साथ मिलकर इन विषय को आगे बढ़ाने के लिए हमने निर्णय ली है। तो उड़ीसा सरकार से विशेष रूप से जो मदद मिली है, तो इसके लिए मैं आभारी हूँ। उड़ीसा प्रदेश के जनता के चरणों पे मैं विशेष रूप से अपना आभार व्यक्त करना चाहता हूँ, प्रणाम देता हूँ और जय जगन्नाथ की कृपा सबको मिले, इसे मैं जगन्नाथ जी के चरणों पे मैं विशेष रूप से प्रणाम देता हूँ।
Bureau report, UBC Odia.